ନିହାତି ଅଭଦ୍ର ପିଲା ଗୁଡାକ ମଦ ପିଇ ରାସ୍ତାରେ ଏମିତି ନାଚୁଛନ୍ତି ଯେ କାହାକୁ ଯିବାକୁ ଦଉନାହାନ୍ତି। ଏଭଳି ଇନଡିସିପ୍ଲିନ ପିଲା ଗୁଡାକୁ ଗୁଳି କରି ମାରିଦେବା କଥା। ଘରେ ଆଉ ଝିଅ ବୋହୂ ରହିପାରିବେନି। ଯାହା ଘରେ ଝିଅ ବୋହୂ ରହିଲେ ଗୋଡ଼େଇଲେ ପଛରେ, ଗୋଡ଼େଇଲେ ପଛରେ। ଇଡିଏଟ୍ସ! କଣ ଭାବୁଛନ୍ତି ଏମାନେ ନିଜକୁ? ଇଏ ଚା ନା ଗୋବର ପାଣି? ହଁ, ଏଥିରେ ତମର ବା ଭୁଲ କଣ? ବାପା ମା ଶିଖେଇଥିଲେ ସେଟା ହବ।
ମଣିଷଙ୍କ ଭଳି ତମେ କଥାବାର୍ତ୍ତା କର। ଘରେ ପଶୁ ପଶୁ ତମର ପୁରାଣ ଆରମ୍ଭ ହେଇଗଲା।
ଭୁଲଟା କଣ କହିଲି? ନା ନା, ଭୁଲଟା କଣ କହିଲି? କେତେ ବର୍ଷ ପରେ ଠିକରେ ଚାଟା କରିପାରିବ।
ନୂଆ ନୂଆ ଚା ପିଉଛ ତ। ଶୁଣ, ମୁଁ ଯଦି ଦୋଷ କରିଛି ସେ ଦୋଷକୁ ମତେ ଦିଅ, ହେଲେ ମୋ ବାପା ମାଙ୍କ ନାଁକୁ ତମେ ଜମା ବି ତୁଣ୍ଡ ଧରିବନି।
ମୋ ମୁହଁରେ ଜବାବ ଦଉଛ, ମୋ ମୁହଁରେ ଜବାବ ଦଉଛ। ତମେ ଯେମିତି ତମ ଝିଅ ବି ସେମିତି। ଏଇ କଥା ତମ ଝିଅକୁ ଶିଖଉଛ? କୁଆଡେ ଗଲା, କୁଆଡେ ଗଲା ସିଏ? ନାଚିବାକୁ ଯାଇଥିଲା। ଭଲ କାମ ତ ତୋ ଦେଇ କିଛି ହେଲାନି। ଥେଇ ଥେଇ ହେଇ ନା ପକେଇବୁ।
ବହୁତ ଝିଅ ସେଠିକି ଯାଇଥିଲେ, ଏକା ସିଏ ନୁହେଁ।
ହଁ ହଁ, ଜାଣିଛି ଜାଣିଛି ଜାଣିଛି। ଏସବୁ ଫାର୍ସ କଣ ପାଇଁ ହଉଛି? ମା ଝିଅ ଦିଟା ମିଶି ମତେ ଶାନ୍ତିରେ ରଖେଇଦବନି। ନଷ୍ଟ ହେଇଗଲା, ବର୍ବାଦ ହେଇଗଲା ମୋ ଜୀବନଟା।
ଏତେ ତ ଗାଳି ଦଉଛ, ଗାଁ ଡ୍ୟାନ୍ସ ପ୍ରୋଗ୍ରାମ ବେଳକୁ କେମିତି 2000 ଟଙ୍କା କାଢିକି ଦେଇ ପକେଇଲ ମ?
My dear ladies and gentleman, ଆଜି ଆମ କଲୋନୀର ଡ୍ୟାନ୍ସ କମ୍ପିଟିସନରେ ଯିଏ ଫାର୍ଷ୍ଟ ହେଇଛନ୍ତି ସିଏ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ଜୁଲିଏଟ୍ ମହାନ୍ତି। ଆମ କ୍ଲବ ତରଫରୁ ତାଙ୍କୁ ମିଳୁଛି ଏକ ସୁନ୍ଦର ଆକର୍ଷଣୀୟ ମୋବାଇଲ।
ଯା। ଆରେ ଛିଡ଼ା ହେଲୁ କାହିଁକି? ଯା।
ବସେଇ ଦିଅନ୍ତୁ। ଆସ ଆସ ଆସ। Bye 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 bye.
मैं तुमसे बात नहीं करूंगी, मैं गुस्सा हूँ, वो भी तुम्हारे वजह से। कल रात 12 बजे तुम मुझे कॉल करने वाले थे ना, क्यों नहीं किया? कौन କହୁଥିଲ? ସଣ୍ଡେ? ସରି ଧନ, ସେଦିନ ଆମ ପଡ଼ୋଶୀ ଘରେ ଗୋଟେ ଫଙ୍କସନ୍ ଅଛି। ନେକ୍ସଟ ୱିକ୍ ସିଓର। ନା, ଫୋନରେ ପରା ବାଲାନ୍ସ ନାହିଁ, ମୁଁ କଲ୍ କେମିତି କରିବି? ବେଶୀ ନାହିଁ ମ, 500 ଟଙ୍କାର ବାଲାନ୍ସ ପକେଇଦେଲେ କାମ ଚଳିଯିବ। ଶୁଣ ଶୁଣ, ମୁଁ ଏବେ ଘରେ ଅଛି, ମତେ ମମି ଡାକିଲେଣି, ମୁଁ ତମ ସହିତ ରାତିରେ କଥା ହଉଛି, ହେଲା? ବାଇ ଗେଲୁ। ହଁ ଜୁଲିଏଟ୍, କ'ଣ କହୁଥିଲୁ ପରା?
ଦେଖ, ଏଇଟା ମୋ ନୂଆ ମୋବାଇଲ।
ୱାଓ, କେବେ କିଣିଲୁ? ମତେ ଜଣେଇନୁ ନା।
ତୋର ସେ ଗେଲୁ ଧନ ସରିଲେ ତ କହିବି।
ସରି ଜାନୁ। ଆଚ୍ଛା, ଏ ଫୋନଟା କିଏ ଦେଇଛି? ତୋ ବୟଫ୍ରେଣ୍ଡ ନା କୋଉ ବକରା?
ବକରି, ଫୋନଟା ତୋର, ମୋର ନୁହଁ। ଏଇଟା ମତେ ମୋ କଲୋନୀର କ୍ଲବ ତରଫରୁ ମିଳିଛି। ରଜ କୁଇନରେ ଫାଷ୍ଟ ହେଇଛି ସେଥିପାଇଁ।
କ'ଣ ଆସୁ ଆସୁ କନେକ୍ସନ ଫିକ୍ସ?
ଆରେ ଯିଏ କଲ୍ କରିଛି ସେ ହିଁ ସିମ୍ ପକେଇକି ଦେଇଛି, କଲ୍ ବି ସେଇ କରିଛି।
ଓ, ସେଇ କଲ୍ କରିଛି।
ହ୍ୟାଲୋ।
ମୋ ଭଏସ୍କୁ ଜାଣିପାରିଲ ତାହେଲେ? ଆକ୍ଚୁଆଲି ସିମ୍ଟା ଆକ୍ଟିଭେଟ୍ ହେଇଛି ନା ନାହିଁ ସେଇଟା ଜାଣିବା ପାଇଁ କଲ୍ କରିଥିଲି। Thanks Juliet, ତମେ ମୋ ଭଏସ୍ ଜାଣିପାରିଲ।
Welcome, bye.
Bye.
କେମିତିକା ପିଲା କେଜାଣି, ଜଷ୍ଟ ହ୍ୟାଲୋ କହିଲି, ତାକୁ ଲାଗିଲା ମୁଁ ତାକୁ I love you କହିଲି। ପାଗଳ। ଆଚ୍ଛା ମାମା, ଜଣଙ୍କ ସାଙ୍ଗେ କଥା ହେବାକୁ ମତେ ଏତେ ଇରିଟେଟ୍ ଲାଗୁଛି, ତୁ ଏତେ ପୁଅଙ୍କ ସାଙ୍ଗରେ କେମିତି କଥା ହଉଛୁ?
ତୁ ନୂଆ ନୂଆ ଫୋନ ଧରୁଛୁ ତ କିଛି ଜଣା ପଡୁନି। ୱେଟ୍ ୱେଟ୍, ଧୀରେ ଧୀରେ ସବୁ ବୁଝିଯିବୁ।
ହ୍ୟାଲୋ।
ମୋ ଗାଡ଼ି ଛାଡ଼ି ଦିଅନ୍ତୁ ଭାଇ।
ଟଙ୍କା ଦେ, ଗାଡ଼ି ନେଇଯା।
ଆରେ ଭାଇ ଭାଇ ଭାଇ, ଏ କ'ଣ କରୁଛ ଭାଇ? ପିଲାମାନେ, ଭାଇ ଭାଇ ଭାଇ, ପିଲାମାନେ ହଇରାଣ ହେଇଯିବେ, ତାଙ୍କ ସ୍କୁଲ ଟାଇମ୍ ହେଇଗଲାଣି। ମୁଁ ତାଙ୍କୁ ସ୍କୁଲ ଛାଡ଼ି ଦେଇକି ଆସେ, ସନ୍ଧ୍ୟାବେଳେ ଯାଇ ଦେଖା କରିବି।
ଖାଲି ଦେଖା କଲେ ହବନି, ଯିବୁ ସୁଦ ଦେଇ ଆସିବୁ, ଗାଡ଼ି ଆଉ ବ୍ୟାଗ ନେଇ ଆସିବୁ।
ଭାଇ ଭାଇ ଭାଇ, ମୁଁ ହଇରାଣ ହେଇଯିବି ଭାଇ। ଭାଇ, ମୋ କଥା ଟିକେ ଶୁଣ ଭାଇ। ଭାଇ, ବ୍ୟସ୍ତ ହୁଅନି ପିଲାମାନେ, ବ୍ୟସ୍ତ ହୁଅନି, ମୁଁ ତମ ବ୍ୟାଗ୍ ଆଣିଦେବି। ଶୁଣ, ତମେ ଏଠି ଛିଡ଼ା ହେଇଥାଅ, କୁଆଡ଼େ ଯିବନି। ମୁଁ ଯାଉଛି, ତମ ବ୍ୟାଗ୍ ନେଇକି ଆସିବି, ହେଲା?
ହଁ ରୋମିଓ।
ଆରେ ହଁ, ମୋ ଗାଡ଼ିଟା ଟିକେ ଖରାପ ହେଇଯାଇଛି, ମୋତେ ଅର୍ଜେଣ୍ଟଲି ଗୋଟେ ଗାଡ଼ି ଦରକାର।
ଆରେ, ତୁ ଏବେ କୋଉଠି ଅଛୁ?
ଆମ ଛକରେ ଛିଡ଼ା ହେଇଛି।
ଆଚ୍ଛା, ଠିକ ଅଛି, ମୁଁ ଗୋଟେ ଗାଡ଼ି ପଠଉଛି।
ପିଲାମାନେ ଆସ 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 ଆସ, ଗାଡ଼ିରେ ବସ। ତମେ ଆଗରେ ବସ। ଯା, ଜଲ୍ଦି ସ୍କୁଲ ନେଇକି ଯା ଯା। ହଁ ସାଙ୍ଗ, ମୋତେ 15,000 ଟଙ୍କା ଦରକାର, ଟିକେ ସାହାଯ୍ୟ କରିପାରିବୁ?
ଆଗ କହ, ତୁ କୋଉଠି ଅଛୁ?
ମୁଁ ଆମ ଛକରେ ଛିଡ଼ା ହେଇଛି, ତୁ ଶୀଘ୍ର ପହଞ୍ଚ।
ଆରେ କ'ଣ ହେଇଛି?
ତୁ ଚାଲ କହୁଛି, ଚାଲ।
ଆରେ କ'ଣ ହେଇଛି କହୁନୁ?
ତୁ ଚାଲ ଆଗେ ଚାଲ। ରଖ ଏଇଟା ଦେ।
ହେଇ ନେ, ଆସୁଛି।
ହଉ, ତୁ ଯା। ଭାଇ ନମସ୍କାର। ଏଇ ନିଅନ୍ତୁ ଆପଣଙ୍କ ସୁଧ ଟଙ୍କା। ଭାଇ, ମୋ ଗାଡ଼ିଟା ଦେଇଦିଅନ୍ତୁ। ସେ ଗାଡ଼ିରେ ପିଲାମାନଙ୍କ ବ୍ୟାଗ୍ ଅଛି। ଠିକ୍ ଟାଇମ୍ରେ ମୁଁ ନେଇ ନ ପହଞ୍ଚେଇଲେ ଚାକିରି ଚାଲିଯିବ।
ଫାଇବର ବଡି, ରବର ଟାୟାର ଆଉ ପେଟ୍ରୋଲରେ ଚାଲୁଥିବା ଗାଡ଼ିଟା ମୋ ଦାଣ୍ଡ ଦୁଆରେ 10 ମିନିଟ୍ ଠିଆ ହେଇଗଲା, ତୁ ଟେନସନ୍ ନେଇଗଲୁ। ଆଉ ମୋର ଝାଳ ବୁହା ରକ୍ତ ବୁହା ପଇସା ତୋ ପାଖରେ ଯୋଉ ଏତେ ଦିନ ରହିଲା, ମତେ କେମିତି ଲାଗିବ?
ମୋର ଭୁଲ ହେଇଯାଇଛି ଭାଇ, ଆଉ କେବେ ବି ଏମିତି ହେବନି। ଏବେଠୁ ମୁଁ ଠିକ୍ ଟାଇମ୍ରେ ସୁଧ ଟଙ୍କା ଦେଇଦେବି।
ବାସ୍, ଏ ଟାଇମଟା ମୋ ପାଇଁ ଇମ୍ପୋର୍ଟାଣ୍ଟ। ଏ ଚନ୍ଦୁ ସବୁ ହଜମ କରିପାରେ। ଟାଇମ୍ ବେ ଟାଇମ୍ ହବ, ଭୁଲ ହେଇଯିବ। ଗୋଟାଏ ଦିନ ନୁହେଁ, ଘଣ୍ଟାଏ ବି ଯଦି ଲେଟ୍ ହୁଏ, ତାହେଲେ ଭାବିବୁ ତୋ ଦେହ ଖରାପ ହେଇଗଲା। ବୁଝିଲୁ ତ?
ଆଜ୍ଞା। ବାহ ପିଲାମାନେ, ମୁଁ ତମକୁ ଯାହା କହିଥିଲି କଲି ନା ନାହିଁ? ଠିକ୍ ସମୟରେ ବ୍ୟାଗ୍ ଆଣିକି ଦେଲି ନା ନାହିଁ? ଆଉ ଗୋଟେ କଥା ଶୁଣ, ଆଜି ଯାହା ରୋଡରେ ହେଲା ତମମାନେ ତମ ପ୍ୟାରେଣ୍ଟସକୁ ଜମା କହିବନି। କହିବ? Thank you. High five, high five, high five. ଯାଅ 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 ଯାଅ, ସ୍କୁଲ ଟାଇମ୍ ହେଲାଣି, ଯାଅ ଯାଅ ଯାଅ।
କାହିଁକି କହିବାନି ଜାଣିଛ?
କାହିଁକି? ସେମାନେ ଜାଣିଲେ ରୋମିଓ ଅଙ୍କଲକୁ କାମରୁ ବାହାର କରିଦେବେ।